ବଡ଼ ଅପା।
କିଏ? ଓ ସ୍ୱୟଂଭୂ। ସ୍ୱୟଂଭୂ, ତମେ କୋଉଠି ଥିଲ? ପୂଜା ହେଇଗଲା, ପୁଷ୍ପାଞ୍ଜଳି ସରିଗଲା, ତମେ କୋଉଠି ଥିଲ?
ମୋର ଟିକେ କାମ ଥିଲା ତ।
ଦିବ୍ୟା ସିଂ ଘରକୁ ଯାଇଥିଲ?
ହଁ।
କଣ କହିବ କି ତମେ?
ହଁ, ମାନେ ମୁଁ ତ ଜାଗୃତିଙ୍କୁ କେବେ କିଛି ଦେଇନି ନା।
ମାନେ?
ମାନେ ମୁଁ ତ ଜାଗୃତିଙ୍କୁ କେବେ କିଛି ଗିଫ୍ଟ କରିନି ନା, ମାନେ କୌଣସି ଝିଅକୁ କେବେ କିଛି ଗିଫ୍ଟ ଦେଇନି ମୁଁ। ତାର କାରଣ ଜାଗୃତିଙ୍କ ଛଡ଼ା ଆଉ କୌଣସି ଝିଅକୁ କେବେ ଭଲ ବି ପାଇନି ନା ମୁଁ। ଜାଗୃତିଙ୍କର ସ୍ୱାମୀ ହେବା ମୋ ପାଇଁ ସୌଭାଗ୍ୟର କଥା। ତମେ ତ ବୁଝିପାରୁଥିବ ଅପା, ମାନେ।
ତମେ ଏତେ ହେଜିଟେଟ୍ କାହିଁକି ହଉଛ? କଣ କହିବାକୁ ଚାହୁଁଛ କୁହ ନା।
ବଡ଼ ଅପା, ମୁଁ ତାଙ୍କ ପାଇଁ ଗୋଟେ ମଙ୍ଗଳସୂତ୍ରଟେ କିଣିଛି।
ଏ ମା, ସତରେ? କାହିଁ ଦେଖି।
ଏଇ ଦେଖ।
ଜାଗୃତି, ଜାଗୃତି, ଏ
ଉତ୍ସବ।
ମେନନ, ମେନନ, ମୁଁ ମେନନ, ମେନନ, ମୁଁ ସୁଟ୍ କରିଦେଇଛି ମେନନ, ମେନନ, ମୁଁ ସୁଟ୍ କରିଦେଇଛି ମେନନ। ଜାଗୃତି, ଜାଗୃତି, ମେନନ, ମେନନ, ମୁଁ।
ଏଇ ଉତ୍ସବ, ଉତ୍ସବ, ଦୌଡ଼।
ଧର ସେମାନଙ୍କୁ।
ହ୍ୟାଲୋ।
Hello sir.
କଣ?
ଜାସ୍କୁ ସୁଟ୍ କରିଛି।
କିଏ?
ଉତ୍ସବ ସାର୍।
What?
ହଠାତ୍ କଣ ପାଇଁ?
ତାଙ୍କୁ ଉପହାର ଦେବା ପାଇଁ କେବଳ।
ଭଲ କଥା ତ, ଦିଅ।
ନାଇଁ, ସେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଗୋଲାପ ଫୁଲ ଦେବି ବୋଲି ଭାବିଥିଲି। ମାନେ I M ସରି ବଡ଼ବାପା, ଖୁବ୍ ଫ୍ରାଙ୍କଲି ମୁଁ ତୁମକୁ କହୁଛି, ମୁଁ ତାଙ୍କୁ ଭଲ ତ ପାଏ, କିନ୍ତୁ ବଡ଼ବାପା, ସିଏ ମୋତେ ଭଲ ପାଆନ୍ତି କି ନାହିଁ ସେଇଟା କେବେ ବୁଝିପାରୁନି ମୁଁ।
ତମେ କିନ୍ତୁ ପୁରା ବୁଦ୍ଧୁ ଅଛ।
ହଁ?
ହୁଁ, ସମ୍ପୂର୍ଣ୍ଣ ବୋକା ତମେ। ଆରେ ବାବା, ଗୋଟେ ଝିଅ ଯଦି ତମକୁ ଭଲ ନ ପାଉଥାନ୍ତା, ଯଦି ବିଶ୍ୱାସ ନ କରୁଥାନ୍ତା, ଭରସା ନ କରୁଥାନ୍ତା, ଶ୍ରଦ୍ଧା ନ କରୁଥାନ୍ତା, ତାହେଲେ ଚାରି କାନ୍ଥ ଭିତରେ ତମ ସହିତ ଏକାଠି ରହୁଥାନ୍ତା? ସ୍ୱୟଂଭୂ, ତମେ କିନ୍ତୁ ଗୋଟିଏ ରୁମ୍ରେ ରହୁଛ। ହଁ, ମାନୁଛି ତମ ଭିତରେ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି, କିନ୍ତୁ କୋଉଠି ଗୋଟେ ଭଲ ପାଇବାର ସେତୁ କିନ୍ତୁ ତମ ଭିତରେ ଅଛି। ସେଇ ସେତୁର ଗୋଟିଏ ପ୍ରାନ୍ତରେ ଅଛ ତମେ, ଆଉ ଆର ପ୍ରାନ୍ତରେ ଅଛି ଜାଗୃତି। ଆଉ ମୁଁ ଜାଣିଛି ସେଇ ସେତୁ ହିଁ ତମ ଦି ଜଣଙ୍କୁ ଦିନେ ନିଶ୍ଚୟ ମିଶେଇବ।
ତମେ ସତ କହୁଛ ବଡ଼ବାପା?
ସତ କହୁଛି। ଜାଗୃତି ଘରକୁ ଆସିଲେ ନିଜ ହାତରେ ଏଇ ଗିଫ୍ଟଟା ତାକୁ ଦେଇଦବ, ଖୁବ୍ ଖୁସି ହବ।
ସେ ଆକ୍ସେପ୍ଟ କରିବେ ତ?
ଏ ମା, କାହିଁକି କରିବନି? ଗୋଟିଏ କଥା କହିବି?
କଣ?
ମୁଣ୍ଡଟା ତଳକୁ କର।
କାହିଁକି?
ତମେ ବହୁତ ଡେଙ୍ଗା ନା, ମୁଣ୍ଡ ତଳକୁ କର। ନିଜ ହାତରେ ମଙ୍ଗଳସୂତ୍ରଟା ଆଜି ବୋହୂକୁ ପିନ୍ଧେଇ ଦେବ, ହେଲା?
ହ୍ୟାଲୋ, କ'ଣ? ନା,
କଣ ହେଲା?
ସାଧୁ ଭାଇ ଫୋନ କରିଥିଲେ,
କଣ ହେଇଛି?
ଜାଗୃତିଙ୍କୁ କିଏ ସୁଟ୍ କରିଦେଇଛି।
କିଏ ସୁଟ୍ କରିଛି?
ଉତ୍ସବ।
ଏଇ, ଚୁପଚାପ ଗାଡ଼ି ଚଲା, ନହେଲେ ସୁଟ୍ କରିଦେବି। ଚଲା।
ଯାଉଛି ଯାଉଛି, ଗୁଳି ମାରନ୍ତୁନି।
ଗାଡ଼ି ଚଲା ଫାଷ୍ଟ। ଏଇ ରହ, ଏଇଠି ରଖ। ଏଇ ନେ ପଇସା ରଖ,
500 ଟଙ୍କା?
ଏଇଟା ବି ରଖ। କିନ୍ତୁ ଗୋଟେ କଥା, କାହାକୁ କହିବୁନି ଆମକୁ କୋଉଠି ଛାଡ଼ିଲୁ, ମନେ ରଖିବୁ। ଯା ଫୁଟ, ଚାଲ।
ଏଇଠି ଓହ୍ଲେଇଲ କାହିଁକି?
ତମେ ଚାଲ ମୋ ସହିତ। ଉତ୍ସବ, ତମ ଡ୍ରେସଟା ମତେ ଦରକାର।
କାହିଁକି?
କହିଲି ନା, ଭବାନୀପୁରରେ ଗୋଟେ ମର୍ଡର ହବ। ଠିକ୍ ତମ ଭଳିଆ ହାଇଟ୍, ତମ ଭଳିଆ ଚେହେରା। ମରିବା ଆଗରୁ
କ'ଣ?
ସେଇଟା ଜାଣିକି ତମେ କ'ଣ କରିବ? ହଁ, ଏଇ ଡ୍ରେସଟା ସେଠିକି ଯିବ। ଏଇ ଡ୍ରେସଟା ପିନ୍ଧେଇ ସଜେଇ ବାଜେଇ ତାକୁ ମାରି ଦିଆଯିବ।
ମୁଁ କିଛି ବୁଝିପାରୁନି।
କାହିଁକି ବୁଝିପାରୁନ? ଟାଇମ୍ ନାହିଁ। ହଁ, ଆମ ହାତରେ ଟାଇମ୍ ନାହିଁ।
କୋଉଠି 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 ଚେଞ୍ଜ କରିବି?
ଆରେ ସେଇ ଖୁଣ୍ଟି ପଛକୁ ଯାଅ, ଶୀଘ୍ର ଯାଅ, ଚେଞ୍ଜ କର, ଯାଅ ଫାଷ୍ଟ। ହ୍ୟାଲୋ,
ମୋର ବିଶ୍ୱାସ ହଉନି, ମୋର ଆଦୌ ବିଶ୍ୱାସ ହଉନି। ଜାଗୃତି ଏମିତି ମରିପାରିବନି, କେବେ ବି ମରିପାରିବନି। ଜାଗୃତି ଏମିତି ଭାବରେ କେବେ ବି ମରିପାରିବନି। ଜାଗୃତି ଏମିତି ହାରିପାରିବନି। ନା ନା, ଜାଗୃତି କେବେ ବି ହାରିପାରିବନି। ଇମ୍ପସିବଲ। ଜାଗୃତି କେବେ ହାରିଯିବନି। ଆଉ ମୋ ଭାଇ, ମୋ ଭାଇ ହତ୍ୟା କରିପାରିବନି। ଅସମ୍ଭବ। ଉତ୍ସବ ହତ୍ୟା କେବେ ବି କରିପାରିବନି। ସେ କାହାକୁ ହତ୍ୟା କରିପାରିବନି।
ମୁଁ ଆସୁଛି ବଡ଼ବାପା।
ରୁହ, ଗୋଟେ ମିନିଟ୍ ରୁହ। ପ୍ଲିଜ ଜାଗୃତି, ଫୋନଟା ଉଠାଅ।
କୋଉଠି ଅଛୁ ତୁ? ବାଇକ୍ ନେଇ ଜଲ୍ଦି ଆସିଯା ଏଠିକି। ଏଇଠୁ ଡ୍ରେସ୍ ନେଇକି ଯିବୁ। ଆଉ ଗୋଟେ କଥା, ଯେମିତି ଯେମିତି କହୁଛି ମୁଁ ଠିକ୍ ସେମିତି କରିବୁ। ପ୍ରଦୀପ ସିଂଙ୍କୁ ମାରିଦେବୁ। ଦିନ ଥିଲା ସିଏ ମୋର ରାଇଟ୍ ହ୍ୟାଣ୍ଡ ଥିଲା, ଡାହାଣ ହାତ ଥିଲା ମୋର। ଆଉ ଏବେ ସିଏ ମୋର କୋଉ କାମକୁ ନୁହଁ। ମାରିଦେ ପ୍ରଦୀପ ସିଂଙ୍କୁ, ମାରିଦେ।
ଜାଗୃତି, ଫୋନଟା ଧର। ଜାଗୃତି, ଫୋନଟା ଧର। Jagruti, please pick up the phone, Jagruti.
ଜାସ୍, ଜାସ୍, ସେ ଏବେ ଜୀବିତ ଅଛି, ସେ ଏବେ ଜୀବିତ ଅଛି। ଇମିଡିଏଟ୍, ଇମିଡିଏଟ୍ କେହି ଆମ୍ବୁଲାନ୍ସ ଡାକ, immediate now.
That's good. ଏଇଟା ନିଅ, ଏଇ ଠିକଣାରେ ପହଞ୍ଚିଯିବ। ସେଇ ପାଖରେ ଗୋଟେ ହୋଟେଲ ଅଛି, ରୁମ୍ ନମ୍ବର 666, ସେଇଠି ପହଞ୍ଚିଯିବ।
କିନ୍ତୁ କେମିତି ଯିବି?
ବସ୍ରେ ଯିବ, ବସ୍ରେ।
ବସ୍? ମୁଁ କେବେ ବି ବସ୍ରେ ବସେନି।
ଏ ବଡ଼ ଲୋକର ପୁଅ, ତମେ ବସ୍ରେ ଯିବ? ହଁ, ଏଠି ଜମା ଟାଇମ୍ ନାହିଁ, ଯାଅ ଏଇଠୁ। ଆରେ ଉତ୍ସବ, ପଳାଅ, ଯାଅ, ଟାଇମ୍ ନାହିଁ, ଯାଅ। 50 କୋଟି ନେଇଛି ମୁଁ। ପଇସା ନେଇ ଏଇ ଦୁଇ ନମ୍ବରୀ ଦୁନିଆରେ ଦୁଇ ନମ୍ବରୀ କାମ କେବେ କରିବନି ଏଇ ମେନନ।
ଉତ୍ସବ, ଉତ୍ସବ ଗଲା କୁଆଡ଼େ? ଏଇ ଜାଗାଟା ତ କହିଥିଲା। ଉତ୍ସବ, ଉତ୍ସବ, ଭାଇ।
ହଁ, କୁହନ୍ତୁ।
ଏଠି ଏଇ ଚା ଦୋକାନରେ, ମାନେ ଏଇଠି ଜଣକୁ ଦେଖିଛ? ଜଣେ ଡେଙ୍ଗା ହେଇ ପୁଅଟା ମୁହଁରେ ଦାଢ଼ି ରଖିଛି, ଦେଖିଥିଲ?
ଚାଲିଯାଆନ୍ତୁ ଏଇଠୁ।
କାହିଁକି?
ଏଠି ଗୁଳିକାଣ୍ଡ ହେଇଛି।
ଗୁଳିକାଣ୍ଡ ହେଇଛି? କୋଉଠି ହେଇଛି?
ଏଇଠି ଟିକେ ଆଗରୁ ଏଇଠି ଗୁଳିକାଣ୍ଡ ହେଇଛି, ବହୁତ ଅସୁବିଧା। ଶୀଘ୍ର ଚାଲିଯାଆନ୍ତୁ ଏଠୁ, ଶୀଘ୍ର ପଳାନ୍ତୁ।
କିଏ ଗୁଳି ମାରିଲା? କ'ଣ ହେଇଛି କୁହନ୍ତୁ ନା।
ସେସବୁ କଥା କହିହେବନି, ଆପଣ ଗଲେ ଏଠୁ ଯାଆନ୍ତୁ। ଏସବୁ ଝାମେଲା କଥା ମୁଁ ଜାଣିନି। ଚା ଦୋକାନ କରିକି ମୁଁ ପେଟ ପୋଷେ। ମୁଁ କାହାକୁ ଦେଖିନି, କାହାକୁ ଚିହ୍ନିନି। କ'ଣ ଯେ ଦିନକାଳ ହେଲା, ଏବେ ହୁଏତ ପୋଲିସ ଆସିଯିବ। ଯାଆନ୍ତୁ ଏଠୁ, ଦୟାକରିକି ଯାଆନ୍ତୁ।
ହଁ, କୁହ।
ବୈଦେହୀ, ମୁଁ ଖାଇବା ନେଇ ଆସିଥିଲି, ମାନେ ଖେଚୁଡ଼ି ଭୋଗ।
କାହା ପାଇଁ? କୋଉଠିକି ନେଇଯାଇଛ?
ଆମ ପୁଅ ପାଇଁ।
କଣ?
ଆମ ପୁଅ ମୋତେ ଫୋନ୍ କରିଥିଲା, ସେ ଖାଇବାକୁ ପାଉନି, ସେ ଖାଇପାରୁନି, ପୋଲିସ ତା ପଛରେ ଗୋଡ଼ଉଛି। ମୋତେ ଫୋନ୍ କରିଥିଲା, ମୁଁ ତା ପାଇଁ ଖାଇବା ନେଇ ଆସିଥିଲି।
ମତେ କହିବାକୁ ଉଚିତ ମନେ କଲନି?
ନା, ମାନେ ସେଇ ସାନଭି, ମାନେ ମୁଁ ସରସ୍ୱତୀ ପୂଜାର ଭୋଗ ନେଇ ଆସିଛି, ତାକୁ ମୁଁ ଖୁଆଇବି, ସେ ଖାଇନି।
ସେ କୋଉଠି? ମତେ ଟିକେ କଥା କରାନା ତା ସହିତ।
ତାକୁ ଏଠି ପାଉନି।
ପାଉନ ମାନେ?
ଜାଣିଛ, ମତେ ସିଏ ଯୋଉ ଜାଗା କହିଥିଲା, ମୁଁ ଠିକ ସେଇ ଜାଗାକୁ ଆସିଛି। ଗୋଟେ ଚା ଦୋକାନୀ ଲୋକଟା କହିଲା ଯେ ଏଠି କୁଆଡ଼େ ଗୁଳିକାଣ୍ଡ ହେଇଛି।
କଣ?
ହଁ ବୈଦେହୀ, ଗୁଳି ଚାଲିଛି। କିଏ କାହାକୁ ଗୁଳି ମାରିଛି ମୁଁ ଜାଣିପାରୁନି, ମୁଁ କିଛି ଜାଣିପାରୁନି, ସତରେ ମୁଁ ଜାଣିପାରୁନି କିଛି।
କଣ କହୁଛ ତମେ?
ହଁ ବୈଦେହୀ, ଗୁଳି ଚାଲିଛି। କିଏ?
ହଁ, ଗୁଳି ଚାଲିଛି ଏଇଠି।
ଆପଣମାନେ ମାରିଦେଲେ ତ ମୋ ପୁଅକୁ? ମାରିଦେଲେ ନା? ମାରିଦେଲେ, ମାରିଦେଲେ। ଏଇ ଶୁଣନ୍ତୁ, ଆପଣ ଯଦି ସୁଟ୍ କରିଥିବେ ତାହେଲେ ମୁଁ କହିଦଉଛି ଯେ ଆପଣମାନଙ୍କୁ କାହାକୁ ବି ମୁଁ ଛାଡ଼ିବିନି। ମୁଁ ସମସ୍ତଙ୍କୁ ଟାଣି ଟାଣି ନେଇଯିବି ଅଦାଲତକୁ। ହଁ, ଟାଣି ଟାଣି ନେଇଯିବି ଅଦାଲତକୁ।
ଏତେ ଉତ୍ତ୍ୟକ୍ତ ହୁଅନ୍ତୁନି। ଏଥର ଘଟଣାଟା ଓଲଟି ଯାଇଛି।
ମାନେ?
ଉତ୍ସବ ମହାନ୍ତି ହାତରେ ପିସ୍ତଲ ଉଠେଇଛି, ସିଏ ସୁଟ୍ କରିଛି ଯା ସାମଲକୁ।
ସାନଭି, ସାଇନା, ପ୍ରୀତି।
ମଝିଆ ବଡ଼ମା, କଣ ହେଇଛି? କଣ ହେଇଛି?
ଉତ୍ସବ।
ଉତ୍ସବ କଣ? କାହାକୁ?
ଉତ୍ସବ ଗୁଳି କରିଛି।
କାହାକୁ?
ଜାସ୍ ସାମଲକୁ।
ଆପଣଙ୍କ ପୁଅ ଖୁବ୍ ବିପଦରେ ପଡ଼ିଯିବ। ଆଇନ ତାକୁ ଛାଡ଼ିବନି। ହାତରେ ରିଭଲଭର ଧରିଛି ଆପଣଙ୍କ ପୁଅ। ହାତରେ ସେଇଟା କଣ? ଖେଚେଡ଼ି ଭୋଗ ଖୁଆଇବାକୁ ଆସିଥିଲେ ଗୋଟେ କ୍ରିମିନାଲକୁ। ମିଷ୍ଟର ରାଜନାଥ ମହାନ୍ତି, ଉତ୍ସବ ଗୁଳି ଚଲେଇବାର ଦୋଷ ଆପଣଙ୍କୁ ସାରା ଜୀବନ ଭୋଗିବାକୁ ପଡ଼ିବ।
ଉତ୍ସବ ଯଦି ସତରେ ଜାସ୍କୁ ଗୁଳି କରିଥିବ, ତାହେଲେ ସିଏ ଯଦି କବରରେ ବି ଲୁଚିକି ଥିବ ନା, ସେଠୁ ବି ତାକୁ ମୁଁ ଉଠେଇ ଆଣିବି। ଏଇଟା ମୋର ପ୍ରମିସ୍।
ତୁ ଉଠେଇ ନେଇ ଆସିବୁ? ତୁ ଉଠେଇ ନେଇ ଆସିବୁ ମାନେ? ଇଏ କଣ କୌଶିକୀ? କୌଶିକୀ, ତୁ ଏଠି କଣ କରୁଛୁ?
ଦାଦା, ଉତ୍ସବ ଜଣକୁ ସୁଟ୍ କରିଛି, ସେଇ କଥା ଶୁଣିକି ମୁଁ ଏଠିକି ଆସିଲି। ମହାନ୍ତି ପରିବାରର ଆଭିଜାତ୍ୟ ଏବେ ମାଟିରେ ମିଶିବାକୁ ଗଲାଣି, କେବଳ ମାତ୍ର ତମ ପୁଅ ଲାଗି। ମୁଁ ଜଣେ ଅନଫର୍ଚୁନେଟ୍ ଅପା, ଯୋଉ ଅପା ତା ଭାଇକୁ ନିଜ ହାତରେ ରାକ୍ଷୀ ପିନ୍ଧେଇଛି, ଏତେ ସ୍ନେହ କରିଛି, ଆଜି ସେଇ ଭାଇ ବିଷୟରେ ତା ନିଜ ଖବରକାଗଜରେ ଲେଖିବାକୁ ପଡ଼ିବ ମର୍ମନ୍ତୁଦ ହତ୍ୟାକାଣ୍ଡ ଖବର।
Shut up! Shut up! ସେ ହତ୍ୟା କରିନି, କରିନି ସେ ହତ୍ୟା।
କିଏ? କିଏ? ନନ୍ଦୀ, ନନ୍ଦୀ, ତାକୁ ଧର।
କିଏ ଆପଣ? ଏସବୁ ଫଟୋ ଉଠାଉଛନ୍ତି କାହିଁକି?
ହାତଟା ଛାଡ଼ନ୍ତୁ, ହାତଟା ଛାଡ଼ନ୍ତୁ। ସାମ୍ବାଦିକଙ୍କ କାମରେ ହସ୍ତକ୍ଷେପ କରନ୍ତୁନି।
ଅନ୍ୟାୟ କରିଛି ଦାଦା, ଉତ୍ସବ ବହୁତ ବଡ଼ ଅନ୍ୟାୟ କରିଛି।
ମୁଁ ନ୍ୟାୟ ଅନ୍ୟାୟ ବୁଝେନି। ମୁଁ କେବଳ ଏତିକି ଜାଣିଛି ଯେ ସିଏ ମୋର ସନ୍ତାନ, ମୋର ଏକମାତ୍ର ପୁତ୍ର ସନ୍ତାନ। ମୁଁ ତାକୁ ବଞ୍ଚେଇବି। ମିଷ୍ଟର ବଡ଼ଜେନା, ଆପଣଙ୍କ ଆଇନ, ଆପଣଙ୍କର ଡିପାର୍ଟମେଣ୍ଟ ଯାହା ଖୁସି ତାହା କରନ୍ତୁ। ମୁଁ ରାଜନାଥ ମହାନ୍ତି, ମୁଁ ଚ୍ୟାଲେଞ୍ଜ ଦଉଛି, ମୁଁ ମୋ ପୁଅକୁ ବଞ୍ଚେଇବି। ତାର ଏତେ ଟିକେ ବି କେହି କ୍ଷତି କରିପାରିବେ ନାହିଁ। ମୁଁ ଚ୍ୟାଲେଞ୍ଜ କରୁଛି।
ଦାଦା, ଉତ୍ସବ ମୋର ଭାଇ ଆଉ ଜ୍ୟାସ୍ ସାମଲ ଜଣେ କର୍ତ୍ତବ୍ୟ ପରାୟଣ ଅଫିସର। ମୁଁ ଖୁବ୍ ଡିଫିକଲ୍ଟ ସିଚୁଏସନରେ ପଡ଼ିଛି ଦାଦା। ତେବେ ମୁଁ ତମକୁ ଏତିକି କହି ରଖୁଛି ଯେ ମୁଁ କିନ୍ତୁ ସତ୍ୟ ପଟରେ ହିଁ ରହିବି। ମୁଁ ଗୋଟେ ଖବରକାଗଜ ଚଲାଉଛି, ତେଣୁ ମିଛ ଖବର ପାଇଁ ଟିକିଏ ବି ଜାଗା ମୋ ଖବରକାଗଜରେ ନାହିଁ। ଉତ୍ସବ ଯଦି ଭୁଲ କରିଥିବ ଦାଦା, ତାହେଲେ ତାକୁ ତାର ମୂଲ୍ୟ ଦବାକୁ ପଡ଼ିବ।
ଏଇ କୌଶିକୀକୁ ମୁଁ ଚିହ୍ନିନି, ଚିହ୍ନିନି ମୁଁ ଏ କୌଶିକୀକୁ। କିନ୍ତୁ ଗୋଟେ କଥା ଶୁଣି ରଖ, ମୁଁ ତାକୁ ବଞ୍ଚେଇବି, I promise.
ବଡ଼ବାପା, ମୋର ଜାଗୃତି ବଞ୍ଚିଯିବ ନା?
ବଞ୍ଚିଯିବ କି ମରିଯିବ କହିହବନି, କାରଣ ବଡି ତ ମିଳୁନାହିଁ।
କ'ଣ କହୁଛନ୍ତି ଆପଣ? ମୋର ଜାଗୃତି ବଞ୍ଚିଯିବ ନା?
ବଞ୍ଚିଯିବ କି ମରିଯିବ କହିହବନି, କାରଣ ବଡି ତ ମିଳୁନାହିଁ।
ତା ମାନେ ଜାଗୃତିର କିଛି ବି ହେଇନି। ତାର ଏଇ ଅନ୍ତର୍ଧ୍ୟାନ ହବା ଏଇ ତଦନ୍ତର ଅନ୍ୟ ଏକ ପାର୍ଟ। ପୂଜା ଆସିନି, କିନ୍ତୁ ପୂଜା ପୂଜା ମନେ ହଉଛି। ବାଜା ବାଜିବାର ଶବ୍ଦ ଶୁଣିପାରୁଛି ମୁଁ। ଜଗଦ୍ଧାତ୍ରୀ ପୂଜା ହବ, ଜଗଦ୍ଧାତ୍ରୀଙ୍କର ପୂଜା ହବ। ଏଥର ମା ଚାରି ହାତରେ ଆଉ ରକ୍ଷା କରିବେନି, ଅସୁରମାନଙ୍କୁ ବିନାଶ କରିବେ।
ତମେ କ'ଣ କହୁଛ ବଡ଼ବାପା? କିନ୍ତୁ ସମସ୍ତେ କହୁଛନ୍ତି ଜାଗୃତିଙ୍କର ଲାଶ ମିଳୁନି ବୋଲି।
ଜାଗୃତି ନୁହଁ, ଜାସ୍ ସାମଲ। ଜାସ୍ ସାମଲ ଲାଶ ହେଇଯିବ?